ମହାତ୍ମାଙ୍କ ସଂଖ୍ୟା ଅନେକ। ଥରେ ବୁଦ୍ଧ ଗାଁ ଗାଁ ବୁଲି ଆଧ୍ୟାତ୍ମିକ ପ୍ରବଚନ ଦେଉଥିଲେ। ଦିନେ ସେ କ୍ଳାନ୍ତ ହୋଇପଡ଼ିଲେ ଓ ତାଙ୍କର ଜଣେ ଶିଷ୍ୟକୁ ସଭାରେ ସମ୍ବୋଧିତ କରିବାକୁ କହିଲେ। ସେ ବିଶ୍ରାମ କରିବା ପାଇଁ ଭିତରକୁ ଗଲେ। ଶିଷ୍ୟ ତାର ପ୍ରବଚନରେ କହିଲା, ଏହି ପୃଥିବୀରେ ଆମର ପ୍ରଭୁ ବୁଦ୍ଧଙ୍କଠାରୁ ବଳି ମହାନ ଆଧ୍ୟାତ୍ମିକ ଗୁରୁ କେବେ ହୋଇନଥିଲେ କିମ୍ବା ଭବିଷ୍ୟତରେ ତାଙ୍କ ପରି ଆଉ କେହି ହେବେ ନାହିଁ। ଶ୍ରୋତାମାନେ ଉଚ୍ଚ ସ୍ୱରରେ ଜୟଧ୍ୱନି କଲେ। ଏ କଥା ଶୁଣି ବୁଦ୍ଧ ବାହାରି ଆସିଲେ। ଲୋକମାନଙ୍କର ଏହି ଆନନ୍ଦ ଧ୍ୱନିର କାରଣ ବିଷୟରେ ଜଣେ ଶିଷ୍ୟ ତାଙ୍କୁ କହିଲା। ବୁଦ୍ଧ ହସିଲେ ଏବଂ ପ୍ରବଚନ ଦେଉଥିବା ଶିଷ୍ୟକୁ ପାଖକୁ ଡାକିଲେ। ସେ ପଚାରିଲେ, ତୁମର ବୟସ କେତେ? ଶିଷ୍ୟଟି ତାର ବୟସ 35 ବର୍ଷ ବୋଲି କହିଲା। ବୁଦ୍ଧ ତାଙ୍କୁ ପୁଣି ପଚାରିଲେ, ଏ ଯାଏଁ ତୁମେ କେତୋଟି ରାଜ୍ୟ ଦେଖିଛ? ଶିଷ୍ୟ ମାତ୍ର ଦୁଇଟି ରାଜ୍ୟ ଦେଖିଛି ବୋଲି କହିଲା। ତାପରେ ବୁଦ୍ଧ କହିଲେ, ତୁମର ବୟସ 35 ବର୍ଷ ଏବଂ ତୁମେ ମାତ୍ର ଦୁଇଟି ରାଜ୍ୟ ଦେଖିଛ। ତୁମେ ବର୍ତ୍ତମାନ ସମୟକୁ ମଧ୍ୟ ପୂରାପୂରି ବୁଝିନାହିଁ। ତେବେ ତୁମେ ଅତୀତ ଓ ଭବିଷ୍ୟତ ବିଷୟରେ କିପରି କ'ଣ କହିପାରିବ? ବୁଦ୍ଧଙ୍କ ପରି ଗୁରୁ ପୂର୍ବରୁ କେବେ ଜନ୍ମ ହୋଇନଥିଲେ ଏବଂ ପୁଣି କେବେ ଜନ୍ମ ହେବେ ନାହିଁ ବୋଲି କହିବା ନିରର୍ଥକ। ଅନେକ ଅବତାର ଓ ଋଷିମୁନି ଏହି ପବିତ୍ର ଭାରତବର୍ଷରେ ଜନ୍ମଗ୍ରହଣ କରିଛନ୍ତି। ଆହୁରି ଅନେକ ଅବତାର ଓ ମହାତ୍ମା ଭବିଷ୍ୟତରେ ମଧ୍ୟ ଜନ୍ମଗ୍ରହଣ କରିବେ। ଏ ବିଶ୍ୱରେ ଅନେକ ମହାତ୍ମା ଅଛନ୍ତି। ମୁଁ ସେ ସମସ୍ତଙ୍କୁ ମୋର ସମ୍ମାନ ଜଣାଉଛି। ଏହିପରି ଭାବରେ ବୁଦ୍ଧ ତାଙ୍କ ଶିଷ୍ୟକୁ ଭର୍ତ୍ସନା କରିଥିଲେ। ଅଳ୍ପ ଜ୍ଞାନ ଥିବା ମନୁଷ୍ୟ ବିଦ୍ୱାନ ପରି ବ୍ୟବହାର କରିବା ନିର୍ବୋଧତା।